କେରଳ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଆୟୁର୍ବେଦ ଚିକିତ୍ସା କରାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କୁ ଆଣ୍ଠୁ ଯନ୍ତ୍ରଣା ସମସ୍ୟା ଦେଖାଦେଇଥିଲା ଓ ଏହାର ଚିକିତ୍ସା ପାଇଁ ମଲପ୍ପୁରମର 100 ବର୍ଷ ପୁରୁଣା ପ୍ରସିଦ୍ଧ ଆୟୁର୍ବେଦ ଚିକିତ୍ସା କେନ୍ଦ୍ରରେ ରାହୁଲ ପହଞ୍ଚିଛନ୍ତି। ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଚିକିତ୍ସା ଚାଲିବା ନେଇ ସୂଚନା ରହିଛି। ଚିକିତ୍ସା ପୂର୍ବରୁ ରାହୁଲ ବିଶ୍ୱମ୍ବରା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ କଥକଲି ନୃତ୍ୟର ମଜା ଦେଖିଥିଲେ। କେରଳ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଆୟୁର୍ବେଦ ଚିକିତ୍ସା କରାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କୁ ଆଣ୍ଠୁ ଯନ୍ତ୍ରଣା ସମସ୍ୟା ଦେଖାଦେଇଥିଲା ଓ ଏହାର ଚିକିତ୍ସା ପାଇଁ ମଲପ୍ପୁରମର 100 ବର୍ଷ ପୁରୁଣା ପ୍ରସିଦ୍ଧ ଆୟୁର୍ବେଦ ଚିକିତ୍ସା କେନ୍ଦ୍ରରେ ରାହୁଲ ପହଞ୍ଚିଛନ୍ତି। ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଚିକିତ୍ସା ଚାଲିବା ନେଇ ସୂଚନା ରହିଛି। ଚିକିତ୍ସା ପୂର୍ବରୁ ରାହୁଲ ବିଶ୍ୱମ୍ବରା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ କଥକଲି ନୃତ୍ୟର ମଜା ଦେଖିଥିଲେ। କେରଳ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଆୟୁର୍ବେଦ ଚିକିତ୍ସା କରାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲଙ୍କୁ ଆଣ୍ଠୁ ଯନ୍ତ୍ରଣା ସମସ୍ୟା ଦେଖାଦେଇଥିଲା ଓ ଏହାର ଚିକିତ୍ସା ପାଇଁ ମଲପ୍ପୁରମର 100 ବର୍ଷ ପୁରୁଣା ପ୍ରସିଦ୍ଧ ଆୟୁର୍ବେଦ ଚିକିତ୍ସା କେନ୍ଦ୍ରରେ ରାହୁଲ ପହଞ୍ଚିଛନ୍ତି। ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଚିକିତ୍ସା ଚାଲିବା ନେଇ ସୂଚନା ରହିଛି। ଚିକିତ୍ସା ପୂର୍ବରୁ ରାହୁଲ ବିଶ୍ୱମ୍ବରା ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ କଥକଲି ନୃତ୍ୟର ମଜା ଦେଖିଥିଲେ।